ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କନ୍ୟା ରାଶିର ବ୍ୟକ୍ତି, କନ୍ୟା ଲଗ୍ନର ବ୍ୟକ୍ତିମାନଙ୍କର ବୃହସ୍ପତି ବକ୍ରି ଯେଉଁ 9 ଅକ୍ଟୋବରରୁ 4 ଫେବୃଆରୀ ପର୍ଯ୍ୟନ୍ତ କ'ଣ ରହିବ ପ୍ରଭାବ। ଆପଣଙ୍କର ନବମ ସ୍ଥାନରେ ଅଛନ୍ତି। ଆପଣଙ୍କର ପ୍ରଥମ କଥା ହେଉଛି, ଆପଣ ଯଦି କୌଣସି ଟ୍ରଷ୍ଟରେ ଅଛନ୍ତି, ମନ୍ଦିର ଟ୍ରଷ୍ଟରେ ଅଛନ୍ତି, ସେବା ଟ୍ରଷ୍ଟରେ ଅଛନ୍ତି, ଯେଉଁଠିକି ସମାଜ ସେବାର କାର୍ଯ୍ୟ କରୁଛନ୍ତି, ଆପଣ ଟ୍ରଷ୍ଟରେ ଅଛନ୍ତି ବା କୌଣସି ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଅଛନ୍ତି, ଆପଣ ଆପଣଙ୍କର ଦାୟିତ୍ୱକୁ ଅତି ଭଲ ଭାବରେ ଲିଭେଇବେ। ନହେଲେ ଆପଣଙ୍କୁ ଏଥିରେ ବ୍ଲେମ୍ କରିଦେଇ ପାରନ୍ତି ବା ଆପଣଙ୍କୁ ସେ ପଦରୁ ବାହାର କରିଦିଆଯାଇପାରେ। କୌଣସି ଧର୍ମ ବିରୁଦ୍ଧରେ କହିବେ ନାହିଁ କାହାକୁ କିଛି। ସମସ୍ତଙ୍କ ଭଗବାନ ଆମର ଜଣେ, ଆଉ ସମସ୍ତେ ସମସ୍ତଙ୍କର ଧର୍ମ ସହିତ ଅଛନ୍ତି, ଭଗବାନ ଜଣେ। ତେଣୁ କାହାକୁ କାହାର ଧର୍ମ ବିରୁଦ୍ଧରେ କହିବେ ନାହିଁ, କାହାର ପୂଜା ପାଠକୁ କିଛି କହିବେ ନାହିଁ, କାହା ଗୁରୁଜନଙ୍କୁ ବିଶେଷ ଭାବରେ କୌଣସି ସଭା ସମିତିରେ ଯାଇଛନ୍ତି, କୌଣସି ସଭା ସମିତିରେ ଯେଉଁଠି ପବ୍ଲିକ୍ ଅଛନ୍ତି, ଯଦି ଆପଣଙ୍କୁ କୌଣସି ଜାଗାରେ କିଛି କଥା କୁହାଯାଉଛି କହିବା ପାଇଁ, ଆପଣ ଆଉ କାହାକୁ ଇଣ୍ଡିକେସନ୍ ଦେବେନି, ସିଧା ସିଧି କଥାବାର୍ତ୍ତା କରିବେ। ସେଠୁ ଇସ୍ୟୁ ସେଇ ଜାଗାରୁ ହିଁ ପ୍ରୋବ୍ଲେମ୍ ଆସିବ। ଆପଣଙ୍କୁ କୌଣସି ପୂଜା ପାଠର ମାନେ କରୁଛନ୍ତି, କରଉଛନ୍ତି, ତା ଉପରେ କିଛି ଇସ୍ୟୁ ହୋଇପାରେ। ବିଶେଷ ଭାବରେ କୌଣସି ମଠ ଆଶ୍ରମକୁ ଆପଣ ଯାଇଛନ୍ତି, ଆପଣ ସେଠି ନା ହାତେ ମାପି ଚାଖଣ୍ଡରେ କଥାବାର୍ତ୍ତା କରିବେ। କୌଣସି ମଠ ଆଶ୍ରମକୁ ନେଇ କିଛି ଇସ୍ୟୁ ହୋଇପାରେ। ଆପଣ କୌଣସି ଟ୍ରଷ୍ଟରେ ଅଛନ୍ତି, କୌଣସି ସେବାରେ ଅଛନ୍ତି, ମୁଖ୍ୟ ଅଛନ୍ତି, ସେ ଜାଗାରେ କିଛି ପ୍ରୋବ୍ଲେମ୍ ହୋଇପାରେ। କୌଣସି ପୂଜା ପାଠ ଧର୍ମ ବିଷୟରେ କିଛି କେଉଁଠି କହିବେ ନାହିଁ। ଯେଉଁମାନେ ବେବି କନସିଭ୍ କରିଛନ୍ତି, ସତର୍କ ଭାବରେ ରହିବେ। ସେକେଣ୍ଡ ବେବି ଯେଉଁମାନଙ୍କର କନସିଭ୍ ହେଇଛି ନା, ସେକେଣ୍ଡ ବେବି ପ୍ରୋବ୍ଲେମ୍ ଯେମିତି କିଛି ନ ହୁଏ ସେଥିପ୍ରତି ସଜାଗ ରହିବେ। ବିଭାଘର, ବ୍ରତଘର ଏ ଜିନିଷ ଆଇଦର ପ୍ୟାରେଣ୍ଟସ୍ ଆମେ ଅଛନ୍ତି, ଆମ ପିଲାମାନଙ୍କର ହେବ, ବା ଆମର କନ୍ୟା ରାଶି କନ୍ୟା ଲଗ୍ନ ଅଛି, ଆମର ବାହାଘର ମାନେ ବହୁତ ଫାଇନାଲ ପର୍ଯ୍ୟନ୍ତ ଯିବ, ଆଇଦର ମାନେ ନିର୍ବନ୍ଧ ହୋଇକି ବାହାଘର ଭାଙ୍ଗି ଯାଇପାରେ, ଡେଟ୍ ଫାଇନାଲ ହେଲା ପରେ ଭାଙ୍ଗି ଯାଇପାରେ, ବା କିଛି ଗୋଟେ ଇସ୍ୟୁ ହୋଇପାରେ ଯେଉଁଠିକି ଗୋଟେ ପ୍ରୋବ୍ଲେମରେ ବି ବାହାଘର ହୋଇପାରେ। ମନରେ ଇଚ୍ଛା ମାନେ ଇଚ୍ଛା ଥିବ, ପ୍ରୋବ୍ଲେମ୍ ହେବ, ଆଉ ବାହାଘର ଭାଙ୍ଗି ହେବନି, ବାହା ହେବାକୁ ବାଧ୍ୟ, ସେଭଳିଆ ସିଚୁଏସନ୍ କିଛି ହୋଇପାରେ। ପୂଜା, ଧର୍ମ, ଶୁଭ କାର୍ଯ୍ୟକୁ ନେଇ ବିବାଦ ବା ମାନେ ବାହାଘରର କିଛି ଗୋଟେ ପୁରା ବହୁତ କମ୍ ଦିନ ଥିବ ସେଟା, କିମ୍ବା ବାହାଘର ମା ଫେବୃଆରୀ ପରେ ବାହାଘର ଅଛି, ପୁରା ଫାଇନାଲ ହେଇଯାଇଛି, କିଛି ଗୋଟେ ପ୍ରୋବ୍ଲେମ୍ ଆସିଗଲା, ବାହାଘର ଭାଙ୍ଗିଯିବ, ସେମିତି କିଛି ରହିଛି। କୌଣସି ଏକ ଅପରଚ୍ୟୁନିଟି ମନେ ରଖନ୍ତୁ, କୌଣସି ଅତି ଖୁସି ଜିନିଷ, ଆପଣ କୌଣସି ଅଫିସରେ ଜଏନ୍ କରିବେ, କେଉଁଠି ବାହାଘର ହେବ, ଏସବୁ ପ୍ରକାଶ କରିବେନି କେଉଁଠି, କୌଣସି ସ୍ଥାନରେ ଗୁପ୍ତ ଯେତେ ରଖିବେ ସେତେ ଭଲ ରହିବ। ଏବଂ ଯେତେ ଆମେ ଧର୍ମ କାର୍ଯ୍ୟ କରୁଛନ୍ତି, ସେବା କାର୍ଯ୍ୟ କରୁଛନ୍ତି, କୌଣସି ଟ୍ରଷ୍ଟରେ ଆମେ ଅଛନ୍ତି, କୌଣସି ମନ୍ଦିର ଟ୍ରଷ୍ଟରେ ଅଛନ୍ତି, କିଛି ଗୋଟେ ବହୁ ଜଣଙ୍କର ଦାୟିତ୍ୱ ନେଇ କିଛି ଗୋଟେ କାର୍ଯ୍ୟ କରୁଛନ୍ତି ନା, ଆପଣଙ୍କୁ ହାତେ ମାପି ଚାଖଣ୍ଡ ଚାଲିବାର ଅଛି। ଏଇ ଉପରେ ଆପଣ ଧ୍ୟାନ ରଖିବେ ଏବଂ ଗୀତା ପାଠ କରିବେ, ଇଏ ଭଲ ରହିବ। ବକ୍ରି ବୃହସ୍ପତି ଭାଗ୍ୟସ୍ଥାନରେ ପାଖକୁ ଆସୁଥିବା ଖୁସି ଛୋଟ ଛୋଟ କଥାରେ ଭାଙ୍ଗିଯିବାର ଚାନ୍ସ, ଇଏ ହେଉଛି ନବମ ବୃହସ୍ପତି ବକ୍ରିଙ୍କର ଫଳ। ତେଣୁ ସେ ଜିନିଷକୁ ଆମେ ଯେତେ ନତମସ୍ତକ ରହିବା, ଯେତେ ନୀରବତା ରକ୍ଷା କରିବା, ଜିନିଷ ସେତେ ପ୍ରୋବ୍ଲେମଟା ଆଉ ପ୍ରୋବ୍ଲେମ୍ ହେବନି, ସେ ଅଟୋମେଟିକ୍ ଚାଲିଯିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।